ଯେତେ ମାଛ ଗୁଡ଼ା କଣ୍ଟା ଫୁଲିଯିବ ହାତରେ।
ଫୁଡ଼ିଯିବ ନା କଣ ରହିପାରିବୁନୁ।
ପୁରା ଫୁଲିଯିବ।
ପଳେଇ।
15 ଟଙ୍କା ଦେଇଛୁ କହୁଛୁ, କେତେଟା ଆଇସ୍କ୍ରିମ୍ ଆଇଲା କୁହ?
ଦାଦୁ ତାର କହୁଥିଲା ମୋ ପାଖରେ କାଇଁ 15 ଟଙ୍କା ଅଛି।
ସିଏ ତା 5 ଟଙ୍କା ନେଇଯାଇକି ଗୋଟେ ଆଣିଛି।
ବେ କେତେ ଗୁଡ଼ା ଆଇସ୍କ୍ରିମ୍ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, କୁଲୁର ଗୋଟେ, ସାତଟା। ସାତଟା ଆଇସ୍କ୍ରିମ୍କୁ କେତେ?
ମୁଁ ଚାରିଟା ଆଣିଛି, 20 ଟଙ୍କା ଦେଇଛି।
ଚାରିଟା 20 ଟଙ୍କା ଦେଇଛୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ପୂର୍ଣ୍ଣିମା ଭିଲେଜ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା କେତେ ବଡ଼ ବଡ଼ କଣ୍ଟିକା ଆସିଛି ଘରକୁ। ନାନୁ ତ ଆମର ଜଗିକି ବସିଛି ପୁରା ବିଲେଇ ଭଳିଆ ନା ନାନୁ? ହଁ, ଏ ମା ପୁରା ଜିଅନ୍ତା କଣ୍ଟିକା ମାଛ ଗୁଡ଼ା। ପୁରା ଜିଅନ୍ତା।
ଫୁଡ଼ିଯିବ ନା କଣ ରହିପାରିବୁନୁ।
ପୁରା ଫୁଲିଯିବ।
ପଳେଇ।
15 ଟଙ୍କା ଦେଇଛୁ କହୁଛୁ, କେତେଟା ଆଇସ୍କ୍ରିମ୍ ଆଇଲା କୁହ?
ଦାଦୁ ତାର କହୁଥିଲା ମୋ ପାଖରେ କାଇଁ 15 ଟଙ୍କା ଅଛି।
ସିଏ ତା 5 ଟଙ୍କା ନେଇଯାଇକି ଗୋଟେ ଆଣିଛି।
ବେ କେତେ ଗୁଡ଼ା ଆଇସ୍କ୍ରିମ୍ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, କୁଲୁର ଗୋଟେ, ସାତଟା। ସାତଟା ଆଇସ୍କ୍ରିମ୍କୁ କେତେ?
ମୁଁ ଚାରିଟା ଆଣିଛି, 20 ଟଙ୍କା ଦେଇଛି।
ଚାରିଟା 20 ଟଙ୍କା ଦେଇଛୁ। ଏଇଟା ବଡ଼ଟା ସବୁଠୁ। କେଟା ବଡ଼? ଏଇଟା ସବୁଠୁ ବଡ଼ ବେଶୀ। ହଁ, ଦେଖ ତ ଭଲ କି ମୁଁ ଦେଖେଇ ସେଇଟା ମାପ ତ। ସିଏ ବଡ଼ଟା, ଏ ବଡ଼ଟା ଦେଖ, ଦିଟାକୁ ଇଏ କର।
ସେଇଟା ବଡ଼।
କେଟା ବଡ଼?
ଯେଟା ବଡ଼।
ତମେ ଟିକେ ଚାହୁଁନ ମୋ ଆଡ଼କୁ। ଭାଉଜ, ଆଡ଼କୁ ଯାଅ। ମାଛଟା ଟିକେ ତା ଗଳି ପଡୁଛି, ହାତରେ ଧରି ପାରୁନି। ଖାଇତେ ଇଚ୍ଛା ନାହିଁ ନା? ଖାଇତେ ଇଚ୍ଛା ହଉଛି ତମର? ଏଇଟା ମୁଁ ଖାଇମି ହେଲା। ନାନୁ, କିଏ ଖାଇବ? ତମେ ଖାଇବ? ହଁ, କେତେ ବଡ଼ ବଡ଼ ଏଇ ପୁରା ଜିଅନ୍ତା, ତାର ବ୍ଲଡ ବାହାରିଛି। ବ୍ଲଡ ସରିଗଲେ ମରିଯିବ। ଏଟା କିଛି କଷା ହବ ନା? କଷା ହବ। ବାବା ପାକ୍ ପାକ୍ କରୁଛି। ଆ ଦେଖ ନା, ମାଲୋ ଇ ମା, ତା ଜୀବନ କେମିତିଆ ହଉଛି ନା? ଏଇଟା ଗଡ଼ିଆରେ ଛାଡ଼ିଦିଅ, ଗଡ଼ିଆରେ ଛାଡ଼ିଦିଅ, ଗଡ଼ିଆରେ ଛାଡ଼ିଦିଅ।
ବଞ୍ଚିବ ତ?
ନା, କିଣି ଆଣିକି ଗଡ଼ିଆରେ ଛାଡ଼ିବ।
ନା ନା, ହାତ ଆଇଁଷ କରନି, ଯା ଗାଧେଇବ, ଯା।
ଗାଧି ଆସ, ଗାଧି ଆସ।
ଯା ଗାଧି ଆସ।
ଯା ଯା ଯା, ଚାଲିଲେ ଚାଲିଲେ।
ତାର
ସମସ୍ତଙ୍କୁ ଗୋଟେ ଗୋଟେ ହବନି ନା? ହଁ, କେଜି ମାଛ ହବନି ଗୋଟେ।
କେତେଟା ହେଲା ଦେଖ, ଗୋଟେ ଗୋଟେ କହିଛି।
କେତେ ବଡ଼ ବଡ଼ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଡ଼ ବଡ଼ କଣ୍ଟିକା ମାଛ। ଏ ହେଉଛି ପ୍ଲାଣ୍ଟରୁ ଅଣା ହେଇଛି।
ତିନିଟା ନା ହେଇଯିବ।
ଏଗୁଡ଼ା ସବୁ ଦାନା ଖାଇଛି କି ଭାଇ?
ସକାଳ ଗୋଟେ ହେଇଛି।
ଏ ଦାନା ଖାଇଛି ନା?
ଗୋଟେ ଗୋଟେ ଦେଇକି ବେଶୀ ହେଇଯିବ ତରକାରୀ।
ନା ନା, ଏଟା ଦାନା ଖିଆ। ଓଇ କୁଲୁ, ଏଟା ଦାନା ଖିଆ ମାଛ। ହଁ।
କୁଲୁର ଗୋଟେ, ଚାରି ମୁନୁର ଗୋଟେ, ମୁନୁର ଗୋଟେ, ତୋର ଗୋଟେ, ଆଉ ଗୋଟେ।
ଫିଟ୍ ହେଇଛି। ଚିଙ୍ଗୁଡ଼ି ଆଣିଲୁନି?
ଆଉ ଗୋଟେ।
ଚିଙ୍ଗୁଡ଼ି ବାହାରିନି କି ଭାଇ? ନା, ଚିଙ୍ଗୁଡ଼ି ବାହାରିନି। ତୁ କାଇଁ 500 ଟା ଆଣିଲୁନି? ଭାଉଜ ଚିଙ୍ଗୁଡ଼ି ଖାଇବ ବୋଲେ। ଏ କଣ୍ଟିକା ମାଛ, କଣ୍ଟିକା ମାଛ, କଣ୍ଟିକା ମାଛ ମତେ ଭଲ ଲାଗେନି।
ଚିଙ୍ଗୁଡ଼ି ଖାଇବୁ।
ଆଉ ଚିଙ୍ଗୁଡ଼ି ଖାଇବୁନି ଆଉ? କି ଖୁସି! ଆଉ ତମେ କେତେ ଖୁସି କୁହ? ଏ ମାଛ ଦେଖି ଖୁସି ନୁହଁ? ହାଏ, ଚିଙ୍ଗୁଡ଼ି ମାଛଟା ଆସିଲେ ଖୁସି ହେଇଥାନ୍ତା। ଏଇ ଏଗୁଡ଼ା କଣ ବାହାରୁଛି ଏ?
ଅନ୍ତ ଅନ୍ତ।
ଅନ୍ତନାଳୀ।
ଅନ୍ତ, ଆଉ ଅନ୍ତ ନାଳୀ।
ଏ ବାପା, ସେ ପ୍ୟାଣ୍ଟ ସାର୍ଟଟା ରଖିଦେଇ ଯାଅ।
ପ୍ୟାଣ୍ଟଟା ଖୋଲେ।
ସେ ପ୍ୟାଣ୍ଟ ସାର୍ଟଟା ରଖିଦେଇକି ଯାଅ।
ଏ ପ୍ୟାଣ୍ଟଟା ଖୋଲିବନି କି? ଗୋଟେ ତା ମୁଣ୍ଡ ଉପର।
ସେ ପ୍ୟାଣ୍ଟ ସାର୍ଟଟା ପିନ୍ଧିବା, ପ୍ୟାଣ୍ଟ ସାର୍ଟଟା ରଖିଦେଇ ଯାଅ। ଏଗୁଡ଼ା ମଳି ହେଇଛି, ଖାଲି ପାଣିରେ ଧୋଇଲେ ଛାଡ଼ିବନି। ଏଗୁଡ଼ା କଣ ଦେଇକି ମାରିବ।
ଭାଉଜ ପଳେଇଛି ସେକୁ, ମାଛ ପୁରା ତେଲ ଠିକୁରୁଛି ତାକୁ। ତା ମାଛରେ ସେ ଚମଡ଼ା ଗୁଡ଼ା କେରକମ ହେଇଛି, କେମିତି ହେଇଛି ଦେଖନ୍ତୁ। ଦେଖ, ଦିଟା ତିନିଟା କାଢି ଦେଇଛନ୍ତି ନା? ମୁଁ କହୁଛି ଏତେ ଗୁଡ଼ା ଏକା ବେଳେ ହବନି। ରାନ୍ଧ ଦିନ ନାହିଁ, ଦିଟା ହେଇସାରିଲାଣି। ଖାଇବା କେତେବେଳେ ଭୋକ ଲାଗିଛି ବୋଲୁଛୁ। ନାନୁ, ତମକୁ ଭୋକ ଲାଗୁଛି? ନାନୁ, ଭୋକ ଲାଗୁଛି?
ଭୋକ ଲାଗୁନି? ହଁ।
ଚାମଡ଼ାଟା ଫାଟିବା ମାଛ।
ଏଇ ବାପରେ, ଇ କେତେ ଜୋର ଠିକୁରୁଛି ବି ମାଛ। ମୋ ଦେହ ଫୁଟକା ହେଇଯିବ ମା, ପଡ଼ିଯାଅ, ଆଖିକି ଏକା ଠିକରିବ। ତା ତେଲ ଠିକୁରୁଛି ରେ।
ଠିକ କେନ?
କିଏ ଜାଣେ ତା ଠିକୁରୁଛି କି ବେଶିକା ତେଲ ଦେଇଦେଲା କି?
ହଁ।
ଏଁ, ନା ନା, ଇଏ ମାଛ ବୋଲି ଏତେ ଜୋର ଠିକୁରୁଛି।
ବେଶିକା ତେଲ ଦେଲାରୁ।
ତା ଚର୍ବି ହେଇଛି, ସେଇଥିପାଇଁ ଠିକୁରୁଛି। ଏ ମାଛର ଚର୍ବି ହେଇଛି ନା ମା? ହଁ, ଯେମିତି ସେ ବାଉଲ ଆଣିଲେ ତା ଚର୍ବି ଥାଏ ନା, ଏଇରକମ ଠିକରେ। ମାଛ ଭାଙ୍ଗିଗଲା ନା କି ସେ? ହଁ।
ବେଶୀ ତେଲ ଦେଲୁ କି ନାହିଁ?
ତେଲ ବେଶୀ ଦେଲାରୁ ଠିକୁରୁଛି। ତେଲ ବେଶୀ ହେଇ ତାର ମା ହେଲା, ତାର ଚର୍ବି ଗୁଡାକ କାଢିନି।
ମାଛ ତ ଶସ୍ତା ହୁଏ ସବୁ।
ସେ ତେଲ ଗୁଡା ଯୋଉ ଅଛି ନା, ସେଗୁଡା କାଢିନି। ହେଇ ଦେଖୁଛ, ସେଇଗୁଡା ଅଛି ବୋଲି ଏତେ ଜୋର ଠିକୁରୁଛି। ଦେଖୁଛ, ଗୋଟେ ତା କଡା ଦେଖୁନ କେମିତି ହଉଛି। ଦେଖ, ପଳେଇ ଆସ।
ଇଏ ମାମଲା କଲୁ କେନେ?
ହଁ, ଏଇଟା ରାନ୍ଧି ପାରିବନି ଏମାନେ। ଦେଖନ୍ତୁ, ମାଛ ପକେଇ ଦେଇ କଡ଼ାରେ ଦୌଡ଼ି ପଳେଇ।
ତେଲ ବେଶୀ ଦେଇକି ଚାରିଆଡ଼େ ଛିଞ୍ଚ କରିଦେଲୁ।
ଏଇଠି ଆହୁରି ଦିଟା ପଡିଛି ରେ ରେ, ଦେଖୁନ।
ଦିଟା କାଟ ନା।
ଏ ଏଗୁଡ଼ା ବି କାଟ, ଖାଇଦିଅ।
କାଟି ପାରୁନି ବୋଲି ମୁଁ
ମୋର କାମ ଅଛି।
କାଟ।
ଏତେ ଗୁଣ ଧରୁଛି, ନହେଲେ ବିଛିକି କାଟିକି ଖାଇ।
ମୋର କାମ ଅଛି, ଆସେ ସେଇ ଫାଙ୍କା।
କି କାମ ଅଛି? ଧାନ ଉଡେଇବ?
ମୁଁ ହେଲା ଧାନ ବହିମି, କୁଟା ପଟକୁ ବହିମି, ସଫା କରିମି।
ହୁଁ। ହୁଁ। ହୁଁ, ଆଉ ଗଛର ଅଛି ନା ନାଇଁ କୁହ ତ? ଗଛର ଅଛି ନା ନାଇଁ? ଏଇ ଦିଟା ଯେ ବିଛେଇଲା, ଆଉ ଗଛର ଅଛି ନାଇଁ? ଏ ଆର ପଟ ବାଟ ଜାଣ, ଆର ପଟ ବାଟରେ ନା ଗୋଟେ ଅଛି।
ହଁ, କଞ୍ଚା ଅଛି, ଦେଖନ୍ତୁ, ହାଇ ହାଇ।
ହଁ, ହାଇ ହାଇ। ଓ ଅଛି ଅଛି, ପାଚିନି। ହଁ ଅଛି, ହଁ ଏଇଟାର ବି ଅଛି। ପଳେଇ ଆସ, ପଳେଇ ଆସ ନାନୁ। ପାଚିନି ସେଟା, ପାଚୁ ତାହେଲେ ଖାଇବା। ମୁଁ ତ ପାଚିଲା ଖାଇନି। ଆଉ କାଟ ଦେଖି କାଟ। ଫ୍ରେଣ୍ଡ ଦେଖନ୍ତୁ, ଇଏ ମୋ ପୁତୁରା କେମିତି ହଉଛି, କେମିତି ହଉଛି ଆମର ଡନ୍। ଇଏ ଡନ୍ ନା? ତମେ ସୁନା ଛୁଆ ନା ବାପା? ଏଁ, ତମେ ସୁନା ଛୁଆ ନା? ହଁ, ତମ କଥା ମାନ ତ। ହେ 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 ହେ, ତମେ କ'ଣ ନୂଆ ଶାଢ଼ୀ ପିନ୍ଧିଛ? କୁଆଡ଼େ ଯିବ କି?
କହିବିନି।
ଭଲ ଦିଶୁଛ, ଭଲ ଦିଶୁଛ।
ଘର ତ ନାହିଁ।
ତମେ ତ ଦୁର୍ବଳରେ ପେଲି ହଉଛ।
ହେଲା ଇଏ କୁଟା ବହିବା ପାଇଁ ପିନ୍ଧିଛି।
ତମ ହାତ ଭଲ ହେଲେ ତୁମେ ଜଳିବ ଭାଉଜ।
ଖାଲି ମୋର ହାତଟା ଭଲ ହଉ।
ତମେ ହେଇ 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 ଭାଉଜ, ତମେ ଚମକୁଛ, ଚମକୁଛ,
ନା, ଜଳୁଛି।
ଏତେ କାଇଁ ଚମକୁଛ? ଏଇ ନାନୁ, ପିଟିମି ପିଟିମି ନାନୁ, ଦେଖ ଧୂଳି ହବ ଏ।
ମୁଁ ହାତ ଭଲ ହେଲେ ଚମକା ହବ।
ଏ କାମ ଦେହ କୁଣ୍ଡାଇ ଯା।
ହୁଁ, ହାତ। ନାନୁ, ତମେ ବି ଚମକିବ ତ? କୁହ କୁହ କୁହ, ହାତ ଭଲ ହେଲେ ଚମକିବ।
ଏଇପଟେ।
ଇଏ କାମ ନା ଏ, ମୁଁ ଦେଖିବି ନା ତମେ କେତେ ସମୟ ଏଗୁଡ଼ା କରୁଛ।
ମୁଁ ରିଲ୍ସ କରିବି, ରିଲ୍ସ, କୁଟା ବହିବାରି।
ରିଲ୍ସ କରିବ? ହଉ ହଉ।
କୁଟା ବହିବାରି।
ବର୍ତ୍ତମାନ ଭାଉଜ ରିଲ୍ସ କରିବ କହିଲାନି, ତାର ଗୋଟେ ରିଲ୍ସ କରିଦବା, ରିଲ୍ସ କରିଦବା ବର୍ତ୍ତମାନ ଗୋଟେ।
ରିଲ୍ସ କରୁନ କରିବା।
ମୁଁ ନାଇଟି ପିନ୍ଧିଛି, ସେଇଥିପାଇଁ ରିଲ୍ସ କରୁନି। ମୁଁ ତ ନାଇଟି ଫାଇଟି ପିନ୍ଧାରେ ରିଲ୍ସ କରେ, ଆଉ ଯାହା ପିନ୍ଧିଲେ ଗୋଟେ।
ମୋ ଶାଢ଼ୀଟା କେମିତି ଦେଖ।
ଶାଢ଼ୀ ଭଲ ଦିଶୁଛି। ଫ୍ରେଣ୍ଡସ୍, ଟିକେ ଶାଢ଼ୀଟା କେମିତି ହେଇଛି ଟିକେ କମେଣ୍ଟରେ ଜଣେଇବେ। ଭାଉଜ କହୁଛି ମୋ ଶାଢ଼ୀଟା କେମିତି ହେଇଛି।
ବୁଢ଼ୀ ଶାଢ଼ୀ ପରିକା ହେଇଛି।
ଆମର ବଡ କିଏ ସାନ କିଏ କହିବେ।
ମା,
ମୁଁ ସାନାଇ ଗାଡ଼ି ନଉଛି
ଯିଏ ବଡ଼ ଦିଶୁଛି ସେ ବଡ଼ ଭାଉଜ, ଯିଏ ସାନ ଦିଶୁଛି ସେ ସାନ ଭାଉଜ। କିଏ ଅଧିକ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ ଜଣେ କମେଣ୍ଟରେ ଟିକେ ଜଣାଇବେ।
ବଡ଼ ବାସି ତା ତଳକୁ ଟିକେ, ତା
ବିନା ମେକଅପ୍।
ବିନା ମେକଅପ୍।
ତଳକୁ ଆହୁରି ଟିକେ, ତା ତଳକୁ ଆହୁରି ଟିକେ।
ହୁଁ, ତମେ ତ ପୁରା ଜଳୁଛ ନା କଣ ନାନୁ?
ମୋ ଶାଢ଼ୀ ଜଳୁଛି, ଶାଢ଼ୀ।
ଶାଢ଼ୀ ଜଳୁଛି। ଆମର ବିଡ଼ା ଆସିବ ଯେ ଆଜି ନା ଆସିବନି?
ହଁ।
ଆଜି ଆସିବନି, ଆଜି ଆସିବନି।
ଏ ଏଇନା କିସ ଲଗେଇଛ ରେ?
ଝୁମକା ଝୁମୁ ଝୁମୁ।
ଚୁମକି ଚୁମକି ନା ଲଟକନ? ଇଏ ଭଗବାନ, ଏଇଟା ଏ ଭାଉଜର ବୁଦ୍ଧି, ଏଇଟା ଭାଉଜର ବୁଦ୍ଧି। କୋଉଠୁ କେମିତି କୁଢି ଆଣିକି ଲଗେଇ ଦେଇଛି ଶାଢ଼ୀ ଫାଡ଼ିରେ ଥିଲା। ନଟଖଟିଆ ବୁଦ୍ଧି ତାର, ଯେଇଠୁ ଯାହା ପାଇବ ଲଗେଇଦବ। ଶାଢ଼ୀର ତାର କେଇଠି କାର୍ଟୁନ ଫାଟୁନ କଣ୍ଢେଇ ଫଣ୍ଡେଇରେ ଲଗେଇଦବ। ଶୀତ ଲାଗୁଛି।
ଏ ବାପା, ମୁଁ ଖଳା ଉଳେଇ ସାରିଛି, ଯା ସିଆଡେ ରଖ, ଯାଅ ସିଆଡେ ରଖ।
ମନେ ତ କ୍ଲିପ୍ ନବୁନି, ମୁଁ ମଥାରେ ଲଗେଇ ଦେଇଛି।
ହେ ହଁ, ଇଏ କାଟି ସାରିଲାଣି। କିଏ ଖାଇବ? କିଏ ଖାଇବ? ସରିଗଲା ନାନୁ, ନାନୁ ସରିଗଲା।
ମୁଁ ପ୍ରେଜେଣ୍ଟ ଅଛି।
ଖାଇବନି? ଆଚ୍ଛା, ଆଉ ମୁଁ ସବୁ ଖାଇଦେଲି। ହୁଁ, ତମେ ଚପଲଟାକୁ ସେମିତି କାହିଁ ଫୋପାଡୁଛ କୁହ ତ? ସେଇଟା ଧାନ ଅଛି ନା, ଧାନ ଉପରେ ଚପଲ ପଡ଼ିବ।
କଟିକା ଯାଅ, ହାତ ଗୋଡ଼ ଧୋଇ ଆସିବ, ଯାଅ ଗଡ଼ିଆକୁ ଯାଅ, ଯାଅ ରଗୁଡ଼ିକି ହାତକୁ ଆଉ ଗୋଡ଼
ମା ସେଠି ମାଛ ରାନ୍ଧୁଛନ୍ତି। କଣ୍ଟିକା ମାଛ, କଣ୍ଟିକା ମାଛ ଖରାବେଳେ ଖିଆଇଛି। କଣ୍ଟିକା ମାଛ ଅଣାହେଇଛି, କେଜି 300 ଟଙ୍କା, କେଜିକୁ 300 ଟଙ୍କା। ଚିକେନ ଆଣିଥିଲା ଆହୁରି ଭଲ ହେଇଥାନ୍ତା, ଦେଶୀ ଚିକେନ। ଏ ଭାଇ ଏକା ପଳେଇଲା କି? ହଁ, ପଳେଇଛନ୍ତି, ପଳେଇଛନ୍ତି। ଏଇଟାକୁ ମା କ'ଣ କରିବ କୁହ ତ? ଏଇଟାକୁ ତାଟିଆ ବସା, ତାଟିଆ ବସା। ହଁ, ସେ ତେଲ ରହିଲା ନା ମାଛଟା ସେତେବେଳେ ଏତେ ଫାଟିଲା ଜାଣ, କଢ଼ାର ଜମାରୁ ରାନ୍ଧି ହେଲାନି। ମୋତେ ଗୋଟେ ଦେ ଏଇଟା। ତମେ ଖାଇବନି? ଏ ତମେ ନବନି? ତମେ ନବନି? ଏଇଟା ପାଚିଛି। ହଁ।
ପାଚିଲେ ପାଣି।
ଏ ମତେ ଯେ ଥଣ୍ଡା ଧରିଛି, ୟାକୁ ଖାଇନେ ଥଣ୍ଡା ବେଶୀ ଧରିବନି? ପପୟା ଖାଇନେ ଥଣ୍ଡା ଧରେ ନା? ପଁ ପଁ ବେ ପପୟା ମାନେ ଅମୃତଭଣ୍ଡା। କେତେ କ'ଣ ନାଁ ଅଛି, ପପୟା, ଅମୃତଭଣ୍ଡା, ଏ ଭଣ୍ଡା। ଆମ ଏପଟେ ଅମୃତଭଣ୍ଡା ବି କୁହନ୍ତି, ଭଣ୍ଡା ବି କୁହନ୍ତି, ଅମୃତଭଣ୍ଡା ବି କୁହନ୍ତି, ଭଣ୍ଡା ବି କୁହନ୍ତି, ପପୟା ବି କୁହନ୍ତି। ତାମିଲରେ କ'ଣ କୁହନ୍ତି? ପପୟା, ପପୟା। ହଁ, ଆମର ଏପଟେ ପପୟା କୁହନ୍ତି, ପପୟା ନୁହେଁ, ପପୟା। ମିଠା ଲାଗୁଛି ନା? ଦେଶୀ ଚିକେନ୍ ଆସିଛି ଘରକୁ। ଏ ଗରମ ପାଣିରେ କଲୁ କି?
ସେଇଆକୁ କାଟିକି ବାହାରିଯିବ ଫଟାଫଟ।
ଭାଇ, ଲସ୍ ହେଇଗଲା ଜାଣୁ।
ଲସ୍ ମାନେ ଇଏ 60 ଟଙ୍କା ଲସ୍।
60 ଟଙ୍କା ଲସ୍ ନା?
60 ଟଙ୍କା ଅଧିକ ନେଲେ।
ଆରେ ଗଲା ଥର ଆମର 600 ଟଙ୍କାର ଆଣିଥିଲେ କେତେ ଭଲ ନା କୁଲୁ? 600 ଟଙ୍କା ଆଣିଥିଲେ।
କେତେବେଳେ କିଛି ଏଇଟାକୁ ମୁଁ ଧରିକି ଥିନି ବୋଲି ପାଇଛି, ନହେଲେ ଆଉ ଜଣେ ପଛରେ କେତେ ନେବ?
ହୁଁ, ପାଡ଼ୁ ମିଳିବା ବଡ଼ କଷ୍ଟ। ଆଉ ଏବେ ନା ପାଡ଼ୁଟା ରେଟ୍ ହେଇଛି ନୁହେଁ?
ସେଟା କାଢୁନି, ଏଇ ଲାଡ଼ ଗୁଡ଼ା କାଢ। ହଁ, ଖାଦ୍ୟ ଲଳି ବାହାରିଛି, ଛିଡ଼ି ଦେଇଛି।
ବାପା ସେଇଠି ଯାତ୍ରା ଦେଖୁଛନ୍ତି, ମା ଏଠି ପିଆଜ କାଟୁଛି, ଭାଉଜ ଧୂଆଁ ଗଲା।
ହଁ।
ଖରାବେଳେ ମାଛ ଖାଇଲ, କଣ୍ଟିକା ମାଛ, ଏତେବେଳେ ଚିକେନ୍ ଖାଇଯାଉ। ଏଇନା ଅଣ୍ଡା ହେଇଛି ନି।
କହିଲା।
ଭାଇ, ମାଂସଟା କାଟିକି ଜାଣୁ ଓଜନ କରିବୁ ନା କେତେ ହଉଛି?
ନା, ଓଜନ କରାହବନି।
କରିବୁନି?
500 ବାହାରିଛି।
500 ବାହାରିଯିବ? 500 କେମିତି ବାହାରିଯିବ? ୟାର ପର ବହୁତ ଅଛି ଜଣା ପଡୁଛି।
ଦେଖ ଭାଇ, ତେଲଟା।
ତେଲଟା ଦେଖ ଭଲ କି।
ଏଟା ଖାଇଯାଇଛି।
ଏଇ ଯୋଉ ଗଞ୍ଜା ଲଢ଼େଇ ହୁଏ ସେଇଠୁ ଅଣା ହେଇଛି। ଆଉ ଆମ ଗାଁରେ ତ ଗଞ୍ଜା ଲଢ଼େଇ ହୁଏ।
ଫାଟି ଯାଇଛି। ଧୋ।
ପଇସା ଥାଉ କି ନଥାଉ, ଖାଲି ଖାଇବୁ।
ରୁଟି ଖାଏ।
ଦେଶୀ ଚିକେନ। ଭାଇ ଟିକେ ଭଲ କି ରାନ୍ଧିବୁ ଜାଣୁ। ଭାଇ ତ ଭଲ କି ରାନ୍ଧେ ଆଉ। ଫ୍ରେଣ୍ଡସ୍, ମୋ ଭାଇ କିନ୍ତୁ ବହୁତ ସୁନ୍ଦର ରାନ୍ଧେ, ମାନେ ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି। ମତେ ଦବ କି?
ଆଳୁ ନା ଆଳୁ ନା।
କମ୍ବୁଆ ଖାତେ ବସି।
କେତେ ଗୁଡ଼ା, କେତେ ଗୁଡ଼ା!
ଆଳୁ ସିଝିଗଲେ ଆଳୁ ଗୋଟେ ଏ ମା।
ହଁ।
ନା ନା, ଆଳୁ ଦିতে হবে না, তাহলে রুটি খাবে।
ନା ହଁ, ନେ ମେଣ୍ଢା।
ଏ ଯା ଯା। କଷା ମାଂସ ଆମ ଘର ପାଇଁ କାଢ଼ିବନି ତ?
ହୁଁ।
ଆମେ ତ ଗୋଟେ ଟେଷ୍ଟ କରିବା ନା, ଲଙ୍କା ହେଇଛି କି ଲୁଣ ହେଇଛି।
ଓଇ ଦେ ତ। ଓଇ ଷ୍ଟମକ ଉଠି।
ରଖିଲା ପୁଣି କିଏ ରଖିବ?
ଇଏ ଭଗବାନ, ସେ କଢ଼ାରୁ ଉଠି ସାରିଲାଣି।
କଣ ଗାଡ଼ି ନାହିଁ।
ନା ନା।
ଏଇଟା ଗୁଛେଇ ଦଉନ।
ଏ ଭାଇ, ତୁ ସେ
ହୁଁ।
ଆରଟା କାଦେ।
ଭିତରକୁ ଯିବୁ କି?
ହୁଁ।
ଯିବୁ?
ଆରଟା ମିଲା ଡିମ୍ବତଲ ଲେଲି ନାହିଁ।
ହଁ। ତୋର କିସ ଡେଲି ନିହାତି ଦରକାର ନା କିସ
ହୁଁ ହୁଁ ହୁଁ।
ଅଛି?
ତ ନା ଭାଇ।
ହଁ, ଆମ ପାଇଁ ବି ଟିକେ ଟିକେ କାଢ଼ ନା ପାଣି ଢାଳି ଦବୁ।
ବେକାର ଭଲ।
ନାନୁ ଆମର ଦେଶୀ ଚିକେନ ଖାଇବ?
হ্যাঁ।
ଖାଇବ?
ହଁ।
ଖାଇବ?
ହଁ।
ତମେ ପାଠ ପଢିନ, ତମେ ଟିକେ କମ ଖାଇବ।
আছে।
ନା,
ବେଶୀ ଖାଇବି?
ମାଝୁନି କା।
ମତେ କହୁଥିଲା ରୁଟି ଖାଇତେ।
এই তোর কষা খাও, কষা করিয়া সকল খা।
ନା ନା।